ତେବେ ସେଇଠି ସନାତନ ଧର୍ମ ଯେଉଁ କହୁଛନ୍ତି
ସବୁଆଡ଼େ ହେବ ସନାତନ ଧର୍ମ ତ, ଆଉ କେଉଁଠି ରହିବନି।
ଉପୁଜୁଛି।
ସାଇବେରିଆ ଭିତରେ 20 ଫୁଟ ମାଟି ତଳୁ ଅନନ୍ତ ସହର ମୂର୍ତ୍ତି ବାହାରିଛି। 22 ଭାରତ ଦୀପ ଲିଭିଯିବ। Third World War centre of Israel and India.
ତୃତୀୟ ବିଶ୍ୱଯୁଦ୍ଧ ବି ନୁହେଁ, ଚତୁର୍ଥ ବି ହେବାର ସମ୍ଭାବନା ଅଛି।
ଡେମୋକ୍ରାସି ଆଉ ରହିବନି।
ପଳେଇ
ପ୍ରଭୁ ଲକ୍ଷ ରାଜା ସୃଷ୍ଟି କରିବେ, ଲକ୍ଷ ଲୋକଙ୍କୁ ରଜା କରିକିରି ପୃଥିବୀର ବିଭିନ୍ନ ପ୍ରାନ୍ତରେ ତାଙ୍କୁ ପ୍ରସ୍ଥାପିତ କରିବେ।
ଲକ୍ଷ ରାଜା।
ସ୍ୱର୍ଣ୍ଣ ଥାଳି ହୀରା ଆଣିକିରି ଧରିକି ଆସିଥିବ ରାଣୀ, ବନ୍ଦେବ ପ୍ରଭୁଙ୍କ ପାଦ, ପ୍ରଭୁଙ୍କୁ ପ୍ରଭୁ ବୋଲି ମାନିବ, ପ୍ରଭୁଙ୍କ ଧର୍ମ ଗ୍ରହଣ କରିବ।
ତେବେ ସେଇଠି ସନାତନ ଧର୍ମ ଯେଉଁ କହୁଛନ୍ତି,
ସବୁଆଡ଼େ ହେବ ସନାତନ ଧର୍ମ ତ, ଆଉ କେଉଁଠି ରହିବନି। ଆଉ କ'ଣ ସନାତନ ଧର୍ମ କ'ଣ?
ପୁରା ବିଶ୍ୱ ସାରା ସନାତନ ଧର୍ମ ରାଜ କରିବ।
Religion of human kind, mankind. ପ୍ରତ୍ୟେକ ମଣିଷ ଧର୍ମ ସନାତନ ଧର୍ମ। ଆମେ ତାକୁ ନାଁ ଦେଇକରି ଏପଟ ସେପଟ କରି କିଏ ମୁସଲିମ, କିଏ ଖ୍ରୀଷ୍ଟିଆନ, କିଏ ହିନ୍ଦୁ, କିଏ ପଠାଣ, ଇଏ ଶିଖ କରିକି ଆମେ ଇଏ କରୁଛେ। ଆକ୍ଚୁଆଲି କ'ଣ ଥିଲା ଆଗେ? ଖ୍ରୀଷ୍ଟଙ୍କ ଆସିବା ଆଗରୁ କେଉଁ ଧର୍ମ ଥିଲା ୱାର୍ଲଡ଼ରେ? 15 ବର୍ଷ, 2000 ବର୍ଷ ପୂର୍ବରୁ କାହା ଧର୍ମ ଥିଲା? ସନାତନ ଧର୍ମ ଥିଲା, ହିନ୍ଦୁ ଧର୍ମ ଥିଲା।
ହଁ, ସମୟକ୍ରମେ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଜିଛି।
ଆପଣ ରଷିଆରେ ସାଇବେରିଆ ଭିତରେ 20 ଫୁଟ ମାଟି ତଳୁ ଅନନ୍ତ ସହର ମୂର୍ତ୍ତି ବାହାରିଛି। କେଉଁଟା ଥିଲା ଏଟା? ଏପଟେ ଗ୍ରୀସରେ ମତ୍ସ୍ୟ ଅବତାର ମୂର୍ତ୍ତିଟେ ବାହାରିଛି। ତାକୁ ଇଏ ଗଡ଼େଶ ଲୀନା ବୋଲି କହୁଛନ୍ତି।
ଆଚ୍ଛା।
ମାଛ, ଯେଉଁ ସମୁଦ୍ର ମାଛ ମଣିଷ କ'ଣ ତାକୁ କହୁଛନ୍ତି? ଜଳପରି, ଜଳପରିଙ୍କ ରାଣୀ ସିଏ ବୋଲି ତାକୁ ପୂଜା କରୁଥିଲେ ଯେତେବେଳେ।
ଜଳପରି, ଗଣେଶ ଲୀନା।
ସେ ଇଏ କ'ଣ ଆପଣଙ୍କର ଜଣେ ଗଣେଶ କ'ଣ?
ଆଚ୍ଛା।
ଫ୍ରାନ୍ସରେ ଇନ୍ଦ୍ରଙ୍କ ପୂଜା ହେଉଥିଲା, ମିଡଲ୍ ଇଷ୍ଟରେ ଇନ୍ଦ୍ରଙ୍କ ପୂଜା ହେଉଥିଲା। ଯେଉଁମାନେ ଯେଉଁ ମନ୍ଦିରର ପୂଜକମାନେ କହିକି ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରେଇଥିଲେ ତାଙ୍କୁ କହିକିରି, ସେମାନେ କିଏ? ଇନ୍ଦ୍ରଙ୍କ ମନ୍ଦିରର ପୂଜାରୀ।
ଆଚ୍ଛା ଆଚ୍ଛା।
They were coming to India. ଏଠୁ ଆସିକି ପୂଜା ବିଧି ବିଧାନ ଶିଖି ଯାଉଥିଲେ। ଇଣ୍ଡିଆ ଲୋକ ବି ସେଇଠି ଥିଲେ ବ୍ରାହ୍ମଣମାନେ ଯାଇକିରି। ମକ୍କାରେ ଭାରତର ବ୍ରାହ୍ମଣମାନେ ଥିଲେ, ମକେଶ୍ୱର ମହାଦେବ ପୂଜା କରୁଥିଲେ।
ମକରେଶ୍ୱର ମହାଦେବ ସବୁଠାରୁ ବଡ଼,
ହଁ, ମକ୍କା ବାଦେ ହିନ୍ଦୁ ଶାସ୍ତ୍ର।
ହଁ, ସବୁଠାରୁ ବଡ଼ ଶିବଲିଙ୍ଗ ଥିଲା ସେଇଠି।
ହଁ, ୱାର୍ଲଡର ସବୁଠୁ ମାନେ ବିଗେଷ୍ଟ।
ତ ପୁଣି ତାର ପୂର୍ବ ସ୍ଥିତି ସେ ଫେରି ପାଇବ?
କିଏ ଜାଣି, ଆଉ ତାକୁ କହିହେବନି ଫେରିବ ପାଇବ କି ନ ପାରିବ, ପ୍ରଭୁଙ୍କ ଉପରେ ଇଚ୍ଛା ନିର୍ଭର କରୁଛି। ଆଉ କ'ଣ, ବଗେଶ୍ୱର ତ ବନ୍ଦୀ ଅଛନ୍ତି ଏବେ, ତା ଇଚ୍ଛା ହେଇଥା ସେ ଫିଟିଲେ ଫିଟିବେ, ଯେତେବେଳେ ଇଚ୍ଛା ହେବ। ଆଉ କ'ଣ ଲେଖା ଅଛି?
ଆପଣ
22 ଭାରତ ଦୀପ ଲିଭିଯିବ, ତା ମୃତ୍ୟୁ ମୃତ୍ୟୁରେ
22 ଭାରତରେ ଦୀପ ଲିଭିବ।
22 ଭାରତ ଦୀପ ଲିଭିଯିବ ଲେଖା ଅଛି। ଅତ ଲେଖିଛନ୍ତି ସେ, କାହିଁକି ଲେଖିଛନ୍ତି? ଗୋଟେ କିଏ ମରିଯିବ ବୋଲି ଲେଖା ହେଇଛି କି କିଏ ପରାଧୀନ ବୋଲି ଲେଖା ହେଇଛି, କ'ଣ ଲେଖା ହେଇଛି ପଛୁ ଜାଣନ୍ତି ନା, ଆମେ କ'ଣ ଜାଣିଛୁ?
ଦୀପ ଲିଭିବାର ଅର୍ଥଟା କ'ଣ? କିଏ? ତେବେ ଆର ଦୁଇଟା ଅର୍ଥ ବାହାରୁଛି, ଦୁଇଟା ଅର୍ଥ ବାହାରୁଛି।
ଦୁଇଟା ଅର୍ଥ ଯାହା ହବ ହବ, ପ୍ରଭୁଙ୍କ ଇଚ୍ଛା। ଆପଣଙ୍କର Third World War centre of Israel and India.
ଆଚ୍ଛା, ସେଣ୍ଟର ହେବ, ସମସ୍ତଙ୍କର ଫୋକସ୍ ହେବ ଏଇ ଦୁଇଟା କଣ୍ଟ୍ରି ଉପରେ।
Centre ସେଇ ଦୁଇଟା କଣ୍ଟ୍ରି ଉପରେ, because these are the two non-Muslim countries among others.
ଆଚ୍ଛା, ତେବେ ବର୍ତ୍ତମାନ 2022 ମସିହା ଆପଣ କହୁଛନ୍ତି ସବୁ ଏଇଠୁ ଆରମ୍ଭ ହେଲା, 17ରୁ ଆରମ୍ଭ ହେଇଛି,
କେତେ ଆରମ୍ଭ ହେଇନି,
17ରୁ ଆରମ୍ଭ ହେଇଛି, 17ରୁ ଅନନ୍ତ ଯୁଗ ଚାଲିଛି।
ଅନନ୍ତ ଯୁଗ ଚାଲିଛି ପୁରା। ସତ୍ୟଯୁଗ ପୂର୍ଣ୍ଣ ଆରମ୍ଭ ହେବ 43 ବର୍ଷ।
ନାଇଁ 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 ନାଇଁ, ସତ୍ୟଯୁଗ କଥା ମୁଁ କହୁନି, 2017ରୁ ଷ୍ଟାର୍ଟ ହେଇଛି।
କଳିଲୀଳାର ପାଞ୍ଚ ଲୀଳା
କଳ୍କୀ ଲୀଳାର ପ୍ରାନ୍ତ ଲୀଳା ଷ୍ଟାର୍ଟ ହେଇଛି 17ରୁ, ଚାଲିବ 29 ଯାଏ। ଆପଣ ତ କହିଲେ ଯେ କି 6 ବର୍ଷ ଆପଣଙ୍କର ଯୁଦ୍ଧ ଲାଗି ରହିବ, ତାପରେ ପୁଣି
ଲାଗିଲା ସରିଲା ପରେ ରିହାବିଲିଟେସନ୍ ଆଉ କ'ଣ।
ବଟ୍ କେହି କେହି ମାଳିକା ଗବେଷକମାନେ କହୁଛନ୍ତି ତୃତୀୟ ବିଶ୍ୱଯୁଦ୍ଧ ବି ନୁହେଁ, ଚତୁର୍ଥ ବି ହେବାର ସମ୍ଭାବନା ଅଛି।
ଚତୁର୍ଥ ନ ନା ନା, ଏ ଭୁଲ କଥା, ଭୁଲ ଧାରଣା, ଲାଷ୍ଟ ସବୁ ତିନି ଶେଷ ତ।
ବିଶ୍ୱଯୁଦ୍ଧ ବି ହେବ, ହେବନି? ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଆଉ
ତେବେ ୟାପରେ ଆମର ପ୍ରାଇମ୍ ମିନିଷ୍ଟର କିଏ ହେବେ ନରେନ୍ଦ୍ର ମୋଦିଙ୍କ ପରେ?
ପ୍ରାଇମ୍ ମିନିଷ୍ଟର ତାପରେ ଇଏ ରଜା ହେବେ, ପ୍ରାଇମ୍ ମିନିଷ୍ଟର କିଏ ହେବେନି।
ଆଚ୍ଛା, ରାଜା ହେବେ।
ଏ ଡେମୋକ୍ରାସି ଆଉ ରହିବନି। ଏ ଯେଉଁ ଡେମୋକ୍ରାସି ପାଇଁ ଯେଉଁ ଲୀଳା ଚାଲିଛି ବର୍ତ୍ତମାନ ଯେଉଁ କରପସନ୍ ହେଇଛି ସବୁଆଡ଼େ, ଲୋକମାନେ କରପ୍ଟେଡ଼ ହେଇଛନ୍ତି, ଫାଇନାନ୍ସିଆଲି ମେଣ୍ଟାଲି ସବୁ କରପ୍ଟେଡ଼ ହେଇଛନ୍ତି।
ଆଚ୍ଛା, ଡେମୋକ୍ରାସି କୋଲାପ୍ସ କରିଯିବ, କୋଲାପ୍ସ କରିଯିବ। ହୁଁ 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 ହୁଁ
କାହିଁ ପାଇଁ? For this democracy.
ତେବେ ଡେମୋକ୍ରାସି କୋଲାପ୍ସ ହେଇଯିବ।
କମ୍ପ୍ଲିଟ୍ କୋଲାପ୍ସ ହେଇଯିବ, ଡେମୋକ୍ରେସି ରହିବନି।
ଆପରେ ପୁଣି ପଳେଇ
ପ୍ରଭୁ ଲକ୍ଷ ରଜା ସୃଷ୍ଟି କରିବେ, ଲକ୍ଷ ଲୋକଙ୍କୁ ରଜା କରିକିରି ପୃଥିବୀର ବିଭିନ୍ନ ପ୍ରାନ୍ତରେ ତାଙ୍କୁ ଅବସ୍ଥାପିତ କରିବେ।
ଲକ୍ଷ ରାଜା। ଆଚ୍ଛା।
ତାଙ୍କ ସାଙ୍ଗରେ ଲକ୍ଷେ ସିଦ୍ଧ ରହିବେ। ପ୍ରତି ରଜା ପାଖରେ ଗୋଟେ ସିଦ୍ଧ ପୁରୁଷ।
ଆଚ୍ଛା,
According to advice of the ସିଦ୍ଧ ପୁରୁଷ, ରଜା
ଲକ୍ଷେ ଲକ୍ଷେ ରାଜାଙ୍କ ପାଖରେ ଲକ୍ଷେ ସିଦ୍ଧ ପୁରୁଷ ରହିବେ, ଯେଉଁମାନଙ୍କର ବାକ୍ ସିଦ୍ଧି ଥିବ।
ଆଡମିନିଷ୍ଟ୍ରେଟ। ହଁ, ଗୋଟେ ରଜା ଗୋଟେ ସିଦ୍ଧ, ଯାହାର ବାକ୍ୟ ସିଦ୍ଧ। 64 ସିଦ୍ଧ ଥିଲେ।
ଆଚ୍ଛା।
64 ସିଦ୍ଧ ଯାହା କରୁ ତା ହେଉଥିଲା, ଲୋକ ମରିବା ଲୋକ ବଞ୍ଚେଇ ଦେଉଥିଲେ।
ହୁଁ ହୁଁ
ଥରେ ଏଇଭଳିଆ ଗୋଟେ କାଣ୍ଡ ହେଲାଠୁ ମହର୍ଷି ତାଙ୍କୁ କଳାହରଣ କରିନେଲେ।
ହୁଁ
ରାତିରେ ନିଆଁ ଦରକାର ପଡ଼ିଲା, ଅନ୍ଧାର ହେଇଛି, ନିଆଁ ନାହିଁ, ଅନ୍ଧାରରେ ବସିଛନ୍ତି ପ୍ରଭୁ ବି ବସିଛନ୍ତି ଅନ୍ଧାରରେ। ଏତେ ପଠେଇଲେ 2 ଜଣ ଶିଷ୍ୟକୁ, ଯା ଟିକେ ଗାଁରୁ ନିଆଁ ହେଲେ ନିଆଁ ଜଳାଇବା। ଦ୍ୱିତୀୟ ଦିନ ଏଠୁ ସେମାନେ ଆସିଲା ବେଳକୁ ଗୋଟେ ଶବକୁ ଧରି ଯାଉଛନ୍ତି, ମରିଯାଇଛି ଲୋକଟେ, ନିଆଁ ହଳା ଧରି ଯାଉଛନ୍ତି।
ହୁଁ।
ଜଲ୍ଦି ଇଲେକ୍ଟ୍ରିସିଟି ନଥିଲା, ନିଆଁ ହଳା ଧରି ଯାଉଛନ୍ତି। ମାନେ ତ ଅଟକେଇଲେ, ହେ ନିଆଁଟା ଅଛି, କୁଆଡ଼େ ଯାଉଛ? ନାଇଁ ମରିଲା ଆଜ୍ଞା, ଯାଉଛି ମଶାଣିକୁ। ରଖ ରଖ, ତଳେ ରଖ। ଏ ଧରିକି ବଞ୍ଚେଇ ଦେଲେ ପାଣି ଛିଟିକିରି। ଲୋକ ଉଠିଲା, କହୁଥିଲା ଯା ଦେଲା ଆମକୁ, ଆଉ ନିଆଁଟା ଦରକାର। ନିଆଁଟା ନେଇଗଲେ। ପ୍ରଭୁ ଜାଣିଲେ, ମନା କରିଛନ୍ତି ବିନା କାରଣରେ ଦେଖେଇବନି ନିଜର ଇଏ, ହଁ ଦେଖେଇବନି।
ଚମତ୍କାରିତା।
ଏ କଲେ ସେ କଥାଟା। ତାର ଦିନ ସକାଳୁ ସମସ୍ତଙ୍କୁ ବ୍ରାହ୍ମଣୀ ନଈରେ ଭିତରେ ପଶିକିରି ସବୁ ଠିଆ ହେଇକି ସବୁ ମୋତେ ହାତକୁ ଛୁଅଁ,
ମୋତେ ହାତକୁ ଛୁଅଁ।
ହାତକୁ ଛୁଅଁ, ସବୁ ମୋ ଦେହକୁ ଟଚ୍ କର।
ହୁଁ
ଖାଲି କୃପାସିନ୍ଧୁ ବଡ଼ କୃପାସିନ୍ଧୁ ବାବୁ ଛାଡ଼ିକିରି ବାକି ସମସ୍ତଙ୍କ ସେ କଳାହରଣ କରିନେଲେ।
ହୁଁ ହୁଁ
ଆଉ ଜଣେ ରହିଗଲେ ରଘୁବର ବାବା ବୋଲି, ଆନନ୍ଦପୁର ପାଖରେ ତାଙ୍କର ଆଶ୍ରମ।
ହୁଁ।
ତାଙ୍କୁ ପ୍ରଭୁ ଅଭିଶାପ ଦେଲେ, ବ୍ରାହ୍ମଣ ନଈ ଦେଇକି ଏପଟକୁ ଆସିବୁ ତ ଛାତି ଫାଟିଯିବ। ସେ ଆସିନାହାନ୍ତି ଆଉ।
ଆଚ୍ଛା, ସେ ପୁଣି ଆସିବେ?
ହେଁ, ବର୍ତ୍ତମାନ ଜନ୍ମ ହେଇଛନ୍ତି ଆଉ।
ସେ ପୁଣି ସେ ଜନ୍ମ ହେଇଛନ୍ତି ତ ସେ ପୁଣି, ହଁ, ସେ ପୁଣି ଆସିବେ ପୁଣି ଏପଟକୁ?
ହଁ, ପ୍ରଭୁଙ୍କୁ କ୍ଷମା କି କ୍ଷମା ମାଗିବେ ନା। ହଁ, ପ୍ରଭୁଙ୍କୁ କ୍ଷମା ମାଗିବେ ସେ।
କେଉଁ ସମୟରେ ସେ ଆସିବେ?
ଏ ଛତିଆ ଲୀଳା ସରିଲା ପରେ He will come.
ହୁଁ।
ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।